ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଅଟକେଇଲେ ନିଜେ ନିଜ ହାତରେ ଲିପିକାଙ୍କୁ ଆଉ କହିଲେ, ତମେ ଏ ଘର ଛାଡ଼ିକି କୁଆଡ଼େ ଯାଇପାରିବ ନାହିଁ। ଯେତେବେଳେ ନିଜେ ଆୟୁଷ କହିଛନ୍ତି ତୁମେ ଏ ଘର ଛାଡ଼ିକି କୁଆଡ଼େ ଯାଇପାରିବ ନାହିଁ, ସେହି ସମୟରେ ତାଙ୍କ ମାଆ କହୁଛନ୍ତି ଯେ ଆୟୁଷ, ତୁ ଏ କ'ଣ କହୁଛୁ? ସେ ଝିଅ ତୋ ଜେଜେମାଙ୍କ ଜୀବନ ନେବାକୁ ଚାହୁଁଥିଲା। ସେହି ସମୟରେ ଆୟୁଷ କହୁଛନ୍ତି, ନା ମା, ଏଇଟା ଠିକ୍ କଥା ନୁହେଁ, କାରଣ ଯେଉଁ ଝିଅ କେବେ ବି ହେଲେ କାହା ଜୀବନ ନେଇପାରନ୍ତିନି, ଏ ଝିଅ ଜୀବନ ଦେଇପାରନ୍ତି। ଆଉ ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଯେ ସେ ନାଲିଆ ଷ୍ଟ୍ରିପ୍ ଟ୍ୟାବଲେଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଝିଅ କୁଆଡ଼େ ଏ ଘର ଛାଡ଼ି ଯିବେ ନାହିଁ। ଏ କଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପୁରା ଅନେଇଛନ୍ତି ପୁରା ବୋକା ଭଳିଆ, ଆଉ କହୁଛନ୍ତି ନିଜ ମନେ ମନେ, ଏ ଆୟୁଷ ଏଭଳି କ'ଣ କରୁଛି ଯାହାକି ଏ ଝିଅ ଯିବା ସମୟରେ ଆକୁ ଅଟକାଉଛି? କାରଣ ଯେତେବେଳେ ସେ ନିଜେ ଘର ଛାଡ଼ିକି ଯାଉଥିଲେ, ସେଇ ସମୟରେ କାନ୍ଦୁଛନ୍ତି ଆଉ ପୂର୍ବ କଥା ସବୁ ମନେ ପକେଇକି ଲିପିକା ଯାଉଛନ୍ତି, କେମିତି ଆୟୁଷ ମଥାରେ ସିନ୍ଦୁର ଦେଇଥିଲେ ଆଉ ଏ ଘରକୁ ସେ କେମିତି ଆସିଥିଲେ। ସେଇ ସମୟରେ ତାଙ୍କ ଶାଶୁ ମା କହୁଛନ୍ତି ଯେ ତୁ ଏ ଘରକୁ ଆସିବା ଗୋଟେ ଅମଙ୍ଗଳ ଥିଲା, କାରଣ ଯେଉଁ ଦିନ ଫାଷ୍ଟ ଦିନ ପ୍ରଥମେ ତୋ ପାଦ ଚିହ୍ନ ପଡ଼ିଥିଲା, ସେଇଦିନ ହିଁ କଳା ଦାଗ ପଡ଼ିଥିଲା, ଆଉ ମୁଁ ଜାଣିସାରିଥିଲି ଆମ ପରିବାର ପାଇଁ ଅମଙ୍ଗଳ ଆଉ ଅଶୁଭ ଅଟେ, ଆଉ ତୁ ହିଁ ଏ ଘର ପରିବାର ପାଇଁ ଅଶୁଭ ଥିଲୁ, ଆଉ ଆଜି ଏ ଘର ଛାଡ଼ିକି ତୋତେ ସବୁଦିନ ପାଇଁ ଯିବାକୁ ପଡ଼ିବ, ନଚେତ୍ ତୁ ଆମ ଘରର ସବୁଦିନ ପାଇଁ ଅମଙ୍ଗଳ ହିଁ ଚିନ୍ତା କରିବୁ। ସତରେ କ'ଣ ଆୟୁଷଙ୍କ କଥାରେ ଲିପିକା ରହିବେ ଆଉ ତାଙ୍କ ଡ୍ୟାଡ଼୍ କ'ଣ ଏ କଥାକୁ ସ୍ୱାଗତ କରିପାରିବେ, ଯାହାକି ତାଙ୍କ ଶାଶୁମା ଆଉ ଜେଜେ ଶାଶୁମାଙ୍କ ଜାଲରେ ଫସି ସାରିଛନ୍ତି ନିଜେ ଲିପିକା, ଆଉ ପ୍ରମାଣ ବି ପାଇପାରୁନାହାନ୍ତି ଯେ ସେ କେଉଁ ଟ୍ୟାବଲେଟ୍ ଦେଇଥିଲେ। ଯେତେବେଳେ ନିଜେ ସେ ଦୁଇ ଜଣ ପ୍ରମାଣ ନିଜେ କରିଛନ୍ତି ଆଉ ଟ୍ୟାବଲେଟ୍ ଦେଇକି ଡକ୍ଟରକୁ ଟଙ୍କା ଦେଇକି କହିସାରିଛନ୍ତି ପରିବାର ଆଗରେ ଡକ୍ଟରଙ୍କୁ ଯେ ଲିପିକା ହିଁ ବିଷ ଦେଇକି ତାଙ୍କ ଶ୍ୱଶୁର ମାରିଦେବାକୁ ଚାହୁଁଥିଲେ କହିଛନ୍ତି ଲିପିକାକୁ। ଆଉ ଯେତେବେଳେ ଡକ୍ଟର ହିଁ କହୁଛନ୍ତି ଯେ ଭୁଲ ମେଡ଼ିସିନ ପାଇଁ ଏସବୁ ହେଲା ଆଉ ସେ କୋମାକୁ ବି ଯାଇଥାନ୍ତେ, ଆଉ ଏସବୁ ପାଇଁ ନିଶ୍ଚିନ୍ତ ଭାବେ ସଜାଗ ରହିବା ଠିକ୍। ଏ କଥାକୁ ଡକ୍ଟରଙ୍କ କଥା ଶୁଣିକି ଆୟୁଷଙ୍କ ବାପା ବହୁତ ରାଗି ଯାଇଛନ୍ତି ଆଉ କହିଛନ୍ତି ଯେ ତମେ ମୋ ମା ଠାରୁ ଦୂରେଇ ରୁହ, ଆଉ ତମ ଭଳି ଝିଅକୁ ମୁଁ ବୋହୂ କରିକି ଆଣିବା ଆଉ ପ୍ରଥମ, ଦ୍ୱିତୀୟ ଥର, ତୃତୀୟ ଥର ଭୁଲ ମାଗି କ୍ଷମା କରିବା ହିଁ ବହୁତ ବଡ଼ ଭୁଲ ଥିଲା, ଆଉ ସବୁଦିନ ପାଇଁ ତମେ ଏ ଘରୁ ବାହାରି ଯାଅ, ଗେଟ୍ ଆଉଟ୍। ଆଉ ତାଙ୍କ ଶାଶୁ ବି ଦୋଷ ଦେଇଛନ୍ତି ଯେ ମୁଁ ଯଦି ବୋହୂ କରିକି ଆଣିଲି, ଲୋକମାନେ କହିବେ ଯେ ବୋହୂ କରିକି ଆଣିଲା ବୋଲି ନିଜ ଶାଶୁର ଦାୟିତ୍ୱ ଭୁଲିଗଲା, ଆଉ ସେଥିପାଇଁ ସେ ତାଙ୍କୁ ବହୁତ ଜୋର ଧମକେଇଛନ୍ତି ଆଉ ସବୁ ଦୋଷ ଲଦି ଦେଇଛନ୍ତି। ସେଠାରେ ଆଉ କେହି କିଛି ବି କହିନାହାନ୍ତି, କିନ୍ତୁ ତାଙ୍କ ହାତ ଫ୍ୟାନ୍ ବାଜି ଯେତେବେଳେ ଘୁରିଛି, ସେଇ ସମୟରେ ସେ ନାଲିଆ ଷ୍ଟ୍ରିପ୍ ବଟିକାଟି ତଳେ ପଡ଼ିଯାଇଛି। ଏବେ ସତରେ କ'ଣ ଆୟୁଷଙ୍କ କଥାରେ ରହିବେ କି ଲିପିକା ଆଉ ଘର ପରିବାର ଲୋକ ଏ କଥାକୁ ସ୍ୱାଗତ କରିବେ, ଆଉ ଲିପିକା ନିଜକୁ ପ୍ରମାଣ କରିପାରିବେ ଯେ ସେ ନିର୍ଦ୍ଦୋଷ ବୋଲି କଲା ପରେ ଆୟୁଷଙ୍କ ସହିତ ତାଙ୍କର କ'ଣ ସତରେ ନୂଆ ପ୍ରେମର ନୂଆ ଆରମ୍ଭ ହେଇପାରିବ କି? ଭାଗ୍ୟ ଖେଳୁଛି ସିନ୍ଦୁର ଖେଳରେ ସିନ୍ଦୁର ହିଁ ଜିତିପାରିବ ଲିପିକାଙ୍କର।